ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଏବେ ଏବେ ଆସିଲା ଗୋଟେ ନ୍ୟୁଜ୍, ଯାହାକି କାହାକୁ ହତାଶ କରିପାରେ, କାହା ମନରେ ମଧ୍ୟ ଖୁସି ଆଣିପାରେ। ତ ସେଇ ନ୍ୟୁଜ୍ଟି ହେଉଛି, ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଯେଉଁ 13/5/2025ରେ ଯେଉଁ ଚିଠିଟି ଆସିଥିଲା, 12637 ଯେଉଁ ଚିଠି ନମ୍ବରଟି ଥିଲା, ଯାହାକି ସବଜେକ୍ଟ ଥିଲା, ଦେଖନ୍ତୁ, "Promotion of elementary cadre teachers from level VA assistant teachers to level VB senior teacher regarding." ତ ଯେଉଁ ଚିଠିଟି ଆସିଥିଲା, ସେଇ ଚିଠିଟି ବହୁ ମାତ୍ରାରେ ହଟଚମକ କରିଥିଲା ଶିକ୍ଷକ ମହଲରେ, ଯାହାକି ଅସନ୍ତୋଷର ବାର୍ତ୍ତା ବହୁତ ଶିକ୍ଷକଙ୍କ ମନରେ ଆଣିଥିଲା। ଯେଉଁମାନେ କି 11/2/2011 ପୂର୍ବରୁ ପୋଷ୍ଟିଂ ପାଇଥିଲେ, ସେମାନଙ୍କର ଓଟିଇଟି ଲାଗୁନଥିଲା। ବଟ୍ ସରକାର ସେଥିପାଇଁ ଓଟିଇଟି ଲାଗୁ କରାଇଲା, ଯାହାକି ଓଟିଇଟି କ୍ୱାଲିଫାଇ କଲେ ପ୍ରମୋସନ୍ ହେବ। ତ ଏଇଭଳି ଯେଉଁ ନ୍ୟୁଜ୍ଟି ଭାଇରାଲ ହେଉଥିଲା, ତାହାର ବର୍ତ୍ତମାନ ଏକ ପ୍ରକାର ଅବସାନ କରିଦେଇଛନ୍ତି ଜଣେ ଶିକ୍ଷକ। ଯେ ବର୍ତ୍ତମାନ କ'ଣ ଅଛି, ଚାଲନ୍ତୁ ଦେଖିବା। ଯେ କି ଏଇ ଯେଉଁ ପ୍ରମୋସନଟି ତାଙ୍କର ଆଗରୁ ଯେତେବେଳେ 11/2/2011ର ଯେଉଁ ବିଜ୍ଞପ୍ତି, ଆପଣଙ୍କର 10 ମସିହାରେ ଯେଉଁ ବିଜ୍ଞପ୍ତିଟା ଥିଲା, ସେଇ ବିଜ୍ଞପ୍ତି ଅନୁସାରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନେ ଓଟିଇଟି ଦେବା ପାଇଁ ନଥିଲା। ବଟ୍ ଚାକିରି କ୍ଷେତ୍ରରେ ଓଟିଇଟି ଆବଶ୍ୟକତା ଥିଲା। ଯେତେବେଳେ 2011, 2 2011 ପରେ ଯେଉଁ ଶିକ୍ଷକମାନେ 2012-13 ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଲେ। କିନ୍ତୁ ବର୍ତ୍ତମାନ ଯେଉଁ ଟାଇପ୍ର ସିଚୁଏସନ୍ ସୃଷ୍ଟି ହେଇଛି, ବର୍ତ୍ତମାନ ଶିକ୍ଷକ ଶିକ୍ଷକ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହୋଇସାରିଛି। କାହିଁକି ନା ଏଇ ଯେଉଁ ଓଟିଇଟି ଲାଗୁ ହେବାର ମୁଖ୍ୟ କାରଣ ହେଲା ଶିକ୍ଷକମାନେ ହିଁ ସେଥିପାଇଁ ଦାୟୀ। ତ 2012 ମସିହାରେ ଯେତେବେଳେ ଶିକ୍ଷକ ଆପଣମାନଙ୍କର ଆରମ୍ଭ ହେଲା ପୋଷ୍ଟିଂ ଓଟିଇଟି କ୍ଷେତ୍ରରେ, ତ ସେତେବେଳେ ସେମାନେ ଯେତେବେଳେ ଫର୍ମ ଆପ୍ଲାଏ କଲେ, ସେତେବେଳେ ସେମାନେ କହିଥିଲେ ଯେ ଓଟିଇଟି ପାସ୍ କଲେ ଆପଣ ଆସନ୍ତୁ ଆପଏଣ୍ଟମେଣ୍ଟ ପାଇଁ, କିନ୍ତୁ ପ୍ରମୋସନ୍ ପାଇଁ ନୁହେଁ କି ଇନକ୍ରିମେଣ୍ଟ ପାଇଁ ନୁହେଁ କି କେଉଁଟା ବି ନୁହେଁ। ସେଇଭଳି ଆମର ଏକ୍ସକେଡର ଶିକ୍ଷକ ବନ୍ଧୁମାନଙ୍କ ପାଇଁ ମଧ୍ୟ କେବେ ବି ଯେତେବେଳେ ଚାକିରି ଦେଲେ, ସେତେବେଳେ କିଛି ଲାଗୁ କରିନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଓଟିଇଟି ପାସ୍ କଲେ, ସରକାର ଏସବୁ ପରିକଳ୍ପନା ଯେଉଁ କରିଛି, କିନ୍ତୁ ଏଇଟା ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ କରିସାରିଛି। ତ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି। ତେଣୁ ଏ ଯେଉଁ ଲଢ଼େଇ ସରକାର ଯେଉଁ ଚାହୁଁଥିଲେ, ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ବିରୋଧ ହୁଅନ୍ତୁ, ବିଭିନ୍ନ ପ୍ରକାର ସଂଘ ସଂଘ ମଧ୍ୟରେ ବିତର୍କ ହେଉ, ନିଜ ନିଜ ଭିତରେ ଲଢ଼େଇ ହେଉ, ଯାହାକି ସରକାରକୁ ଫାଇଦା ହେବ, ତ ବର୍ତ୍ତମାନ ଆସିସାରିଛି। ସରକାର ଯାହା ଚାହୁଁଥିଲେ ସେୟା ହିଁ ବର୍ତ୍ତମାନ ହେଇସାରିଛି। ତେଣୁ ସରକାର ବର୍ତ୍ତମାନ ଚିନ୍ତାରେ ନାହାନ୍ତି, ସରକାର ବର୍ତ୍ତମାନ ଖୁସିରେ ଅଛନ୍ତି। ଶିକ୍ଷକ ମହଲରେ ଚିନ୍ତାର ପ୍ରକଟ, ହତାଶର ଛାୟା ଖେଳିଯାଇଛି। ତ ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ଦେଖନ୍ତୁ, ଯେଉଁ ଓଟିଇଟିକୁ ଲାଗୁ କରି ଯେଉଁ ପ୍ରମୋସନ୍ କ୍ଷେତ୍ରରେ ବର୍ତ୍ତମାନ ଏଠାରେ ଦେଖନ୍ତୁ, ଇ କୋର୍ଟସ୍ ହାଇକୋର୍ଟରେ ଗୋଟିଏ କେସ୍ ଦାୟର କରାଯାଇଛି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ, 14/5/2025ରେ ତ ରେଜିଷ୍ଟ୍ରେସନ୍ ଡେଟ୍ ଅଛି। ଦେଖନ୍ତୁ, ବର୍ତ୍ତମାନ କେସ୍ ନମ୍ବର ମଧ୍ୟ ଏଠାରେ ଆସିସାରିଛି। ତ ଏଇ କେସ୍ଟି ଯେଉଁ ଲାଗୁ କରାଯାଇଛି, ତ କିଏ କରିଛନ୍ତି ଦେଖନ୍ତୁ, ଆମର ଯିଏ ଅଛନ୍ତି ଶିକ୍ଷକ ଯିଏ ଅଛନ୍ତି ସୁବ୍ରତ କୁମାର ବିଶ୍ୱାଳ, ଯାହାକି ଆଡ଼ଭୋକେଟ୍ ଅଛନ୍ତି ଦେଖନ୍ତୁ କୁଣାଲ କୁମାର ସ୍ୱାଇଁ, PN Mohanty, you Chhotray. ତ ହାଇକୋର୍ଟରେ ଏଇ କେସ୍ଟି ଦାୟର କରାଯାଇଛି, ସିଭିଲ୍ ସେକ୍ସନରେ କେସ୍ଟି ଅଛି। ତ ଦେଖନ୍ତୁ, ଏ ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଏଜୁକେସନ୍ ଅଫିସର ଅଣ୍ଡରରେ ଶିକ୍ଷକ ବନ୍ଧୁ ଜଣେ ସେ ଏଠାରେ କେସ୍ଟି କରିଛନ୍ତି। ତେଣୁ ସରକାର ଯେଉଁ କଳ୍ପନା କରିଥିଲେ ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ଲଢ଼େଇ ହେଉ, ଏଇଭଳି କାର୍ଯ୍ୟକ୍ରମ, ଆମେ ଯଦି ଏଇଭଳି ଚିଠିଟି କାଢ଼ିବା, ତାହେଲେ ନିଶ୍ଚିତ ଭାବରେ ଏଇଭଳି ସମସ୍ୟା ସୃଷ୍ଟି ହେବ, ଯାହାକି ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ପ୍ରମୋସନ୍, ଯାହାକି ଓଟିଇଟି କ୍ଷେତ୍ରରେ ମଧ୍ୟ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି ଯେ ଓଟିଇଟି ଲାଗୁନଥିଲା, ଓଟିଇଟି କରାଗଲା। ଯଦି ଓଟିଇଟି କରାଗଲା, ଯେ ପର୍ଯ୍ୟନ୍ତ ସମସ୍ତେ 2011 2 2011 ପୂର୍ବର ଯେତିକି ଶିକ୍ଷକ ଅଛନ୍ତି, ସମସ୍ତେ ଯେ ପର୍ଯ୍ୟନ୍ତ ଓଟିଇଟି ପାସ୍ ନ କରିଛନ୍ତି, ସେମିତି ସମସ୍ତେ ସେମିତି ପର୍ସନାଲ୍ ଭାବରେ କେସ୍ କରିପାରିବେ। ଏଥିରେ ଦୁଇ ମତ ହେବାର ନାହିଁ। ଯାହା ଆମେ ଆଗରୁ ପରିକଳ୍ପନା କରୁଥିଲେ, ବର୍ତ୍ତମାନ ତାହା ଆସିକି ଏଠାରେ ନ୍ୟୁଜ୍ଟି ପହଞ୍ଚି ସାରିଛି। ତେଣୁ ଏ ହେଉଛି ଗୋଟେ ଦୁଃଖଦ ନ୍ୟୁଜ୍। ତେଣୁ ବର୍ତ୍ତମାନ ଆପଣମାନଙ୍କର ହତାଶ ଖେଳିଯିବାର ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆଉ ଆପଣମାନେ ଜୀବନ ତମାମ ମଧ୍ୟ ନିଜ ନିଜ ଭିତରେ ଯଦି ଆଲୋଚନା ନ କରିବେ, ସଂଘ ମଧ୍ୟରେ ଯଦି ଆଲୋଚନା ନ କରିବେ, ତାହେଲେ କିଛି ହେବ ନାହିଁ। ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ସେଇଭଳି ଆମେ ଆଗରୁ ଯେଭଳି ଭାବରେ କହୁଥିଲେ, ଆମର ବହୁତ ଶିକ୍ଷକ ବନ୍ଧୁମାନେ ଆମ କମେଣ୍ଟରେ ଜଣାଉଛନ୍ତି ଯେ ଆପଣମାନେ କ'ଣ ଜାଣିଛନ୍ତି।
ତେଣୁ ଏହା ହେଉଛି ଗୋଟେ ଦୁଃଖ। ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ ଭାଇ, କିନ୍ତୁ ଗୋଟିଏ ଜିନିଷ ହେଉଛି, ଆମେ ଯାହା ଦେଖୁଛୁ, ଯାହା ଶୁଣୁଛୁ, ତାହା ହିଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଏହା ହେଉଛି ଆମର ଦାୟିତ୍ୱ। ତେଣୁ ଆପଣମାନେ ନେଗେଟିଭ୍ କମେଣ୍ଟ ଦିଅନ୍ତୁ କି ପଜିଟିଭ୍ କମେଣ୍ଟ ଦିଅନ୍ତୁ, ତେଣୁ କେତେଜଣ ବନ୍ଧୁ ଅଛନ୍ତି ଆମକୁ ପଜିଟିଭ୍ କମେଣ୍ଟ ଦେଉଛନ୍ତି, ପ୍ରକୃତ ଏହା ସତ୍ୟାସତ୍ୟ, ଆଗକୁ ଏଇଭଳି ପରିସ୍ଥିତି ସୃଷ୍ଟି ହେବ, ଯାହା ଆମେ ପରିକଳ୍ପନା କରୁଥିଲେ ତାହା ଆଜି ଏଠାରେ ଆସି ପହଞ୍ଚି ସାରିଛି। ତେଣୁ ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। ତେଣୁ ନିଜ ନିଜ ଭିତରେ ଯେ ପର୍ଯ୍ୟନ୍ତ ଆପଣ ଏକତା ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ସୃଷ୍ଟି ହେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସରକାରକୁ ଲାଭ, ଯାହାକି ଯେତିକି ପ୍ରମୋସନ୍ ଆପଣମାନେ ପାଇଥାନ୍ତେ, ସେତିକି ସରକାରଙ୍କ ରାଜକୋଷରୁ ଅର୍ଥ ଆପଣମାନେ ନେଇଥାନ୍ତେ। ଆଜି ସରକାରଙ୍କ ରାଜକୋଷକୁ ଆପଣମାନେ ଜାଣିଶୁଣି ଟଙ୍କାକୁ ଫେରାଇ ଦେଉଛନ୍ତି। ଆପଣଙ୍କର ଅର୍ଜିତ ଧନ ଆପଣଙ୍କର ଦରମାରୁ ଆପଣ ଖର୍ଚ୍ଚ କରି କେସ୍ କରୁଛନ୍ତି। ଏହା ହେଉଛି ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। କାହିଁକି କେସ୍ କଲେ? ତାଙ୍କର ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି ବୋଲି ସେ ଆଜି କେସ୍ କରିଛନ୍ତି। ତେଣୁ ଏଠି ଶିକ୍ଷକ ଶିକ୍ଷକ ମହଲରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି ନା ଥମିବାର ନାହିଁ। ତେଣୁ ସରକାର ଯାହା ଚାହୁଁଥିଲେ ତାହା ହିଁ ଆଜି ହେଇଛି। ସେପଟରେ ଦେଖନ୍ତୁ, ସରକାର ଆଉ ଗୋଟେ ଚିଠି କାଢ଼ି ଦେଇଛନ୍ତି। ଦେଖନ୍ତୁ ଯେ Government of Odisha School and Mass Education Department, 13,633 ଚିଠି ନମ୍ବର ଅଛି 15/5/2025ରେ। ତ ଫ୍ରମ୍ ଅଛି ମନୋଜ କୁମାର ତ୍ରିପାଠୀ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ ଅଛି ଦେଖନ୍ତୁ, ଟୁ ଶ୍ରୀ ଅଜିତ କୁମାର ମହାରଣା, ଯିଏ ଅଛନ୍ତି State Convener, Level V Teachers Association ଯିଏ ଅଛନ୍ତି। ତ ତାଙ୍କୁ ଡାକିଛନ୍ତି ଆଲୋଚନା ପାଇଁ, discussion various issue of school staff teachers regarding। ତ ଏଥିରେ ମଧ୍ୟ ଆପଣମାନଙ୍କର ପ୍ରମୋସନ୍ ଆଲୋଚନା ହୋଇପାରେ, ଓଟିଇଟି ଆଲୋଚନା ହୋଇପାରେ, ଟ୍ରାନ୍ସଫର ମଧ୍ୟ ଆଲୋଚନା ହୋଇପାରେ କି ଅନ୍ୟାନ୍ୟ ଯେତେ ପ୍ରକାର ଶିକ୍ଷକ ସମସ୍ୟା ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟର ଯାହା ସମସ୍ୟା ଅଛି, ତାହା ମଧ୍ୟ ଆଲୋଚନା ହୋଇପାରେ। ଯାହାକି ଏଇ ଇନଭାଇଟ୍ କରିଛନ୍ତି 22 ମେ 2025ରେ 12ଟାରେ, ଦିନ 12ଟାରେ ଡାକିଛନ୍ତି, ଯାହାକି mini conference hall, Commissioner cum Secretary, School and Mass Education Department ଯେଉଁ କନଫରେନ୍ସ ହଲ୍ ଅଛି, ସେଠାରେ ସେ ଡାକିଛନ୍ତି। ତାପରେ ସେ କହିଛନ୍ତି ଯେ ସଂଘରୁ ଆଉ ଦୁଇ ଜଣ ଆପଣମାନେ ଆସିବା ପାଇଁ ଅନୁରୋଧ କରିଛନ୍ତି। ତିନି ଜଣ ଯାକ ଯେଉଁମାନେ ଆସିବେ, ସେ 19 ମେ 2025 ସୁଦ୍ଧା ସେମାନଙ୍କର ପାସ୍, ଯାହାକି ଏଣ୍ଟ୍ରି ପାସ୍, ଯେଉଁଟା ସେକ୍ରେଟେରିଏଟ୍କୁ ଏଣ୍ଟ୍ରି ପାସ୍, ତାହାକୁ କଲେକ୍ସନ୍ କରିନେବେ ଫଟୋ, ଆଇଡେଣ୍ଟି କାର୍ଡ଼ ଦେଇ। ତେଣୁ ଇଏ ହେଉଛି ଗୋଟିଏ ସମସ୍ୟା ପୁଣି ସୃଷ୍ଟି କରିଛନ୍ତି ଯେ ଡାକିଛନ୍ତି, କିଛି ଖୁସି ଖବର ଦେଇପାରନ୍ତି କିମ୍ବା କିଛି ଆଲୋଚନା ମାଧ୍ୟମରେ କିଛି ନା କିଛି କରି ମଧ୍ୟ ପାରନ୍ତି। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆଲୋଚନା ହେଉଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। କିନ୍ତୁ ଦୁଃଖ ହେଉଛି ଯେ ଶିକ୍ଷକ ଶିକ୍ଷକ ମହଲରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି, ତାହା ଆପଣମାନେ ନିଜ ନିଜ ଭିତରେ, ସଂଘ ଭିତରେ ଯଦି ଆଲୋଚନା କରି ସମାଧାନ ନ କରନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସେଇଭଳି ଭାବରେ ନିଷ୍ପେଷିତ ହୋଇ ରହିଯିବେ। ଏ ଥିଲା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।